ଅର୍ଥ ଅଭାବରୁ ଚେରମୂଳି ଔଷଧର ଆଶ୍ରୟ ନେଲେ ଗୁରୁତର ଆଦିବାସୀ ମହିଳା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମହାଦେଇ ଯୋଡ଼ା ପଞ୍ଚାୟତ ରଥମରା ଗାଁର ପ୍ରମିଳା ମୁଣ୍ଡା କିଛି ବର୍ଷ ପୂର୍ବରୁ ଏଭଳି ଏକ ରୋଗରେ ପଡ଼ି ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଛି। ଆଉ ଏବେ ଦୀର୍ଘ ଦିନ ଧରି ଏକ ଅଜଣା ରୋଗରେ ପଡ଼ି ଯନ୍ତ୍ରଣା ଭୋଗୁଛନ୍ତି ପ୍ରମିଳା। ପାଖରେ ଗୋଟିଏ ପୁଅ ଓ ଗୋଟିଏ ଝିଅ। ଯେଉଁ ବୟସରେ ପିଲାମାନଙ୍କର ପାଠ ପଢ଼ିବା ଓ ଖେଳିବା କଥା, ସେହି ବୟସରେ ସେମାନେ ମାଙ୍କୁ କେମିତି ଭଲ କରିବେ ସେଇ ଚିନ୍ତାରେ ବହୁ କଷ୍ଟରେ ପଡ଼ୋଶୀଙ୍କ ସହ ମିଶି ଗତ 6 ତାରିଖରେ ପ୍ରମିଳାଙ୍କୁ କେନ୍ଦୁଝର ସଦର ମେଡିକାଲ ନିଆଯାଇଥିଲା। ହେଲେ ସେଠାରେ ରୋଗର ଚିକିତ୍ସା ପରିବର୍ତ୍ତେ ତାଙ୍କୁ ମେଡିକାଲରୁ ଡିସଚାର୍ଜ କରିଦିଆଗଲା। ପରେ କୌଣସି ଉପାୟ ନ ପାଇ ମହିଳା ଜଣଙ୍କ ଚେରମୂଳିର ଆଶ୍ରୟ ନେଇଥିଲେ। ଘଟଣାରେ ଜିଲ୍ଲା ପ୍ରଶାସନ ଓ ସିଡିଏମ୍ଓଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଆମ୍ବୁଲାନ୍ସ ଯୋଗେ ସଦର ଡାକ୍ତରଖାନାରେ ପ୍ରମିଳାଙ୍କ ଚିକିତ୍ସା ଆରମ୍ଭ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ନିଜେ ରୋଗୀ ନିକଟକୁ ଯାଇ ଭଲରେ କିଭଳି ଚିକିତ୍ସା କରାଯାଇପାରିବ ସେ ବ୍ୟବସ୍ଥା କରିଛନ୍ତି। ଆବଶ୍ୟକ ହେଲେ ଜିଲ୍ଲାପାଳଙ୍କ ସହାୟତାରେ କଟକ ବଡ଼ ମେଡିକାଲକୁ ପଠାଇବାକୁ ମଧ୍ୟ କୁହାଯାଇଛି।
କେଉଁଝର ମେଡ଼ିକାଲରେ ବି ରହିପାରିଲେ ନାହିଁ। ସେଇଠି ବି ତାର ମା ନୁଚେଇକି ନେଇଗଲେ ଆମର ଘରକୁ, ନେଇକି ପକେଇଦେଲେ। ଯେମିତି ଆମେ ଏବାଟେ ସେବାଟେ ଚେଷ୍ଟା କରୁଛୁ ଯେ ପାରୁନି। ପଇସା ପତ୍ର ତ ନାହିଁ ଆଜ୍ଞା। ଆଉ ତାଙ୍କର ସ୍ୱାମୀ ତ ଏବେ ନଷ୍ଟ ହୋଇଛନ୍ତି, କେଉଁଠି ପଇସା ପତ୍ର ପାଇଁ ମୁଁ ଯେ କଟକ ନେବା?